କୋଣାର୍କ ବାଲୁଖଣ୍ଡ ଉପକୂଳରେ ପଡ଼ିଛି ବିଶାଳ ତିମିର ମୃତଦେହ। ବାଲୁଖଣ୍ଡ ରେଞ୍ଜ ପଛପଟ ସମୁଦ୍ର କୂଳରେ 30 ଫୁଟ ଲମ୍ବର ମଲା ତିମି ଉଦ୍ଧାର କରାଯାଇଛି। ତିମି ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଣାର୍କ ବାଲୁଖଣ୍ଡ ଉପକୂଳରେ ପଡ଼ିଛି ବିଶାଳ ତିମିର ମୃତଦେହ। ବାଲୁଖଣ୍ଡ ରେଞ୍ଜ ପଛପଟ ସମୁଦ୍ର କୂଳରେ 30 ଫୁଟ ଲମ୍ବର ମଲା ତିମି ଉଦ୍ଧାର ହୋଇଛି। ତିମି ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲୁଖଣ୍ଡ ରେଞ୍ଜ ପଛପଟ ସମୁଦ୍ର କୂଳରୁ 40 ଫୁଟ ଲମ୍ବର ମଲା ତିମି ଉଦ୍ଧାର କରାଯାଇଛି। କୋଣାର୍କ ବାଲୁଖଣ୍ଡ ଉପକୂଳରେ ପଡ଼ିଛି ବିଶାଳ ତିମିର ମୃତଦେହ। ବାଲୁଖଣ୍ଡ ରେଞ୍ଜ ପଛପଟ ସମୁଦ୍ର କୂଳରେ 40 ଫୁଟ ଲମ୍ବର ମଲା ତିମି ଉଦ୍ଧାର କରାଯାଇଛି। ତିମି ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋଣାର୍କ ବାଲୁଖଣ୍ଡ ଉପକୂଳରେ ପଡ଼ିଛି ବିଶାଳ ତିମିର ମୃତଦେହ, ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଛନ୍ତି। 40 ଫୁଟ ଲମ୍ବର ମଲା ତିମି ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନର ସୂଚନା ରହିଛି, କୋଣାର୍କ ବାଲୁଖଣ୍ଡ ଉପକୂଳରେ ବର୍ତ୍ତମାନ ଉଦ୍ଧାର କରାଯାଇଛି 40 ଫୁଟ ଲମ୍ବର ମଲା ତିମିକୁ। ତିମି ମୃତ୍ୟୁର କାରଣ ଖୋଜୁଛନ୍ତି ବନ ବିଭାଗର ଟିମ୍, ବର୍ତ୍ତମାନ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। 40 ଫୁଟ ଲମ୍ବର ମଲା ତିମି ସହ 18 ଫୁଟ ଗୋଲାଇର ତିମିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କୋଣାର୍କ ବାଲୁଖଣ୍ଡ ଉପକୂଳରେ ପଡ଼ିଛି ବିଶାଳ ତିମିର ମୃତଦେହ। ବାଲୁଖଣ୍ଡ ରେଞ୍ଜ ପଛପଟ ସମୁଦ୍ର କୂଳରେ 40 ଫୁଟ ଲମ୍ବର ମଲା ତିମିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ 40 ଫୁଟ ଲମ୍ବର ଏବଂ 18 ଫୁଟ ଗୋଲେଇର ଗୋଟେ ହ୍ୱେଲ୍ ମରିକି ଲାଗିଛି। ଆଉ ଏଇଟା ହେଉଛି ବାଲିନ୍ ହ୍ୱେଲ୍। ପୁରା ୟାର କେମିତି ମଲା, କ'ଣ ହେଲା, ତାକୁ ବିଶେଷ ଭାବରେ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ।
ଏଇଟା ପ୍ରାୟ 40 ଫୁଟ ଲମ୍ବା ଏବଂ 18 ଫୁଟ ଗୋଲେଇର ଅଛି। ଗତକାଲି ସେ ଡେଡ୍ ବଡ଼ିଟା ଆମ ସମୁଦ୍ର କୂଳରେ ଲାଗିଥିଲା, ପୁରୀ କୋଷ୍ଟରୁ ପ୍ରାୟ 4 କିଲୋମିଟର ଦୂର ଟୁୱାର୍ଡସ୍ ନର୍ଥ ଏରିଆରେ। ଆଉ ସେଟାକୁ ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ଜଣାପଡ଼ୁଛି ଯେ ପ୍ରାୟ ବାଲିନ୍ ହ୍ୱେଲ୍ ଭଳି ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, କୋଣାର୍କ ବାଲୁଖଣ୍ଡରେ ଯାହା 40 ଫୁଟ ଲମ୍ବର ତିମି ମଲା ତିମିକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ପୁରୀ ସହର ଠାରୁ ପ୍ରାୟତଃ ମାତ୍ର 3 କିଲୋମିଟର ଦୂରତା ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ବାଲୁଖଣ୍ଡ ଅଭୟାରଣ୍ୟ ଯୋଉ ବେଳାଭୂମି ରହିଛି, ସେ ବେଳାଭୂମିରେ ଆଜି ବିଶାଳକାୟ ତିମି ଦେଖିବାକୁ ମିଳିଛି, ଯାହାର ନାଁ ରହିଛି ପ୍ରାଥମିକ ତଦନ୍ତରୁ ଯୋଉ ବନ ବିଭାଗ ପକ୍ଷରୁ ଯାହା କୁହାଯାଇଛି ବର୍ଲିନ ହୁଇଲ ବୋଲି କୁହାଯାଇଛି। ସେଇ ପ୍ରଜାତିର ଯୋଉ ତିମି ଆଜି ତାର ଉଦ୍ଧାର କରାଯାଇଛି ଏବଂ ତାର ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଛି, ଯାହା ଫଳରେ କି ବର୍ତ୍ତମାନ ଚିହ୍ନଟ କରିବା ମଧ୍ୟ ଏକ ପ୍ରକାର କଷ୍ଟ ହୋଇପଡିଛି। ଯଦି ମୁଁ କହି ରଖେ କି ପୁରୀ ଜିଲ୍ଲା କଥା କହିବା, ତାହେଲେ 2009 ମସିହା ଯୋଉ ନଭେମ୍ବର 11 ଥିଲା, ବ୍ରହ୍ମଗିରି ହରିଚଣ୍ଡୀ ମୁହାଣରେ 15 ଫୁଟର ଗୋଟେ ମିଳିଥିଲା, ବାଇକ୍ ନାମରେ ଗୋଟେ ତିମି ଉଦ୍ଧାର କରାଯାଇଥିଲା। ଏବଂ ତାପରେ ପରେ 2014 ଅସ୍ତରଙ୍ଗରେ କେଳୁ ମୁହାଣରୁ ମିଳିଥିଲା ଏବଂ ପ୍ରାୟତଃ ପାଖାପାଖି 32 ଫୁଟର ଥିଲା। ଏବଂ ତାପରେ ପରେ 2016 ମସିହା ଫେବୃଆରୀ 9ରେ ବ୍ରାଇଟ୍ ନାମକ ଗୋଟେ ତିମି ଉଦ୍ଧାର କରାଯାଇଥିଲା ହରିଚଣ୍ଡୀ ମୁହାଣରୁ। ଅନ୍ୟପଟେ କହିବା, 2016 ଫେବୃଆରୀ 16 ତାରିଖରେ ମଙ୍ଗଳା ମୁହାଣରୁ ମଧ୍ୟ ଗୋଟେ ଉଦ୍ଧାର କରାଯାଇଥିଲା, ପ୍ରାୟତଃ 38 ଫୁଟର। ଏବଂ ତାପରେ ପରେ ଆଜି ଉଦ୍ଧାର କରାଯାଇଛି ଏଠି ବର୍ଲିନ ହୁଇଲ ନାମକ ପ୍ରାୟତଃ 40 ଫୁଟ ଅଧିକ ରହିଛି, ଏଟାକୁ ଉଦ୍ଧାର କରାଯାଇଛି। ଏବଂ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆଜି କୁହାଯାଏ ରିଜିଓନାଲ ମ୍ୟୁଜିୟମରେ ଏଟା ରଖିବା ପାଇଁ ମଧ୍ୟ ଏକ ପ୍ରକାର ସ୍ଥିର କରାଯାଉଛି ଏବଂ ଏ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି, ତାର ତନାଘନା ଆରମ୍ଭ ହୋଇଯାଇଛି, କଣ କରାଯାଇପାରିବ। ସବୁଠାରୁ ବଡ କଥା କହି ରଖିଛି, ଦୀର୍ଘ 10 ଦିନ ହବ ତିନିଟି ଇଏ ହେଇଛି, ଯାହା ଫଳରେ କି ତାକୁ ଚିହ୍ନଟ କରିବା ଏକ ପ୍ରକାର କଷ୍ଟ ହୋଇପଡିଛି। ଏବଂ ମୋଟାମୋଟି ବନ ବିଭାଗର, ଜଙ୍ଗଲ ବିଭାଗର ପ୍ରାୟତଃ 10 ଉର୍ଦ୍ଧ୍ୱ ଅଫିସର୍ସ ଆସି ଏଠାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାକୁ ଯୋଉ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ପରେ ତାକୁ କଣ କରାଯିବ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ଯାହା ଆମକୁ ଡିଏଫଓ ସୂଚନା ଦେଇଛନ୍ତି।
ତେବେ ସୀମାଞ୍ଚଳ, ବର୍ତ୍ତମାନ ତିମିର ମୃତ୍ୟୁ ନେଇକି କିଛି କାରଣ ବର୍ତ୍ତମାନ ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବେ ଆମେ ଯାହା ଯୋଉ ଡିଏଫଓଙ୍କ ସହିତ ଆଲୋଚନା କରିଥିଲେ, ସେ କହିବା କଥା ଥିଲା ଯେ ଯେହେତୁ ଗଭୀର ସମୁଦ୍ରରେ ତାର ମାଡ଼ ହୋଇଛି ଏବଂ ମୁହଁରେ କ୍ଷତ ହେଇଛି, ଯାହାଫଳରେ ସେ ମୃତ ହୋଇଛି ଏବଂ ସେଠାରୁ ପାଣିରେ ଆସିଛି। ଏବଂ ଏଭଳି ଭାବରେ ସବୁଠାରୁ ବଡ଼ କଥା ରହିଲା, ପୁରୀ ସମୁଦ୍ର ଉପକୂଳରେ, ପୁରୀ ଜିଲ୍ଲାର ସମୁଦ୍ର ଉପକୂଳରେ ଏଭଳି ଭାବରେ 2009, 14, 16ରେ ଦୁଇଥର ଏବଂ 17ରେ ଏଭଳି ଭାବରେ ଯୋଉ 5ଟି ତିମି ଦେଖିବାକୁ ମିଳିଛି, 5ଟି ପ୍ରଜାତିର ତିମି ଦେଖିବାକୁ ମିଳିଛି ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ହୋଇଛି। ଏବଂ ଯାହା ସୂଚନା ମିଳୁଛି ଯେ ଯେହେତୁ ଯୋଉ ସମୁଦ୍ର ରହିଛି ଏବଂ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗରରେ ବଡ଼ ବଡ଼ ଟ୍ରଲର ଆସୁଛନ୍ତି ଏବଂ ବଡ଼ ବଡ଼ ଯୋଉ ଇଏ ଆସୁଛନ୍ତି, ତା ଇଏରେ ଏଭଳି ଭାବରେ ବୋଧେ ଘଟୁଛି, ଯାହା ଡିଏଫଓଙ୍କୁ ସୂଚନା ମିଳିଛି ଏବଂ ଯାହା କୁହାଯାଏ। ଏବଂ ସେ ପ୍ରାଥମିକ ସ୍ତରରେ ଆଜି ତଦନ୍ତ କରିବେ ଯେ ଏଇ ତିମିକୁ ନେଇ ତଦନ୍ତ କରାଯିବ, କାହିଁକି ଏଭଳି ଘଟୁଛି। ଏବଂ ପ୍ରାୟତଃ 5ଟି ତିମି ପ୍ରାୟ 5 ବର୍ଷ ଭିତରେ ତିମି ଦେଖିବାକୁ ମିଳିଲାଣି, କାହିଁକି ଏଭଳି ହେଉଛି ନା ଋତୁଚକ୍ରରେ ପରିବର୍ତ୍ତନ ହେଉଛି ନା ଇକୋ ଉପରେ ପ୍ରଭାବ ପଡୁଛି, ଯାହାଫଳରେ କି ଏଭଳି ଦେଖିବାକୁ ମିଳୁଛି। ଏବଂ ନିଶ୍ଚିତ ଭାବେ ଘଟଣାସ୍ଥଳରେ ପହଞ୍ଚି ଏବଂ ଅନୁଧ୍ୟାନ ଆରମ୍ଭ ହୋଇଛି ଏବଂ ସ୍ପଷ୍ଟ ହୋଇପାରିବ।
ତେବେ ସୀମାଞ୍ଚଳ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। କୋଣାର୍କ ବାଲୁଖଣ୍ଡ ଉପକୂଳରେ ପଡ଼ିଛି ବିଶାଳ ତିମିର ମୃତଦେହ। ବର୍ତ୍ତମାନ ଯାହା ସୂଚନା ରହିଛି, ଟ୍ରଲର ମାଡ଼ ଯୋଗୁଁ ଏଭଳି ମାଡ଼ ଯୋଗୁଁ କ୍ଷତ ସୃଷ୍ଟି ହୋଇଛି, ଯାହାକୁ ନେଇକି ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ ବିଭାଗର ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଆଗେଇ ନେଇଛନ୍ତି।